Reporters Today, Odisha's fastest growing web news channel.
ସିଇଓଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। କଂଗ୍ରେସ କହିଛି, ଘସିପୁରାରେ ଆତଙ୍କ ଖେଳାଉଥିବା ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓ ତାଙ୍କର ଯୁବ କର୍ମୀମାନଙ୍କ ନାମରେ ଏତଲା ଥିଲେ ମଧ୍ୟ ପୁଲିସ ସେମାନଙ୍କୁ ଗିରଫ କରୁନାହିଁ। ଫଳରେ ସେମାନେ ଏବେ ଭଣ୍ଡାରୀ ପୋଖରୀରେ ପଶି ଲୋକମାନଙ୍କୁ ଧମକାଇବା ସହ ସେଠାକାର ଲୋକମାନଙ୍କୁ ମାରଣାସ୍ତ୍ର ଦେଖାଇ ଆତଙ୍କ ଖେଳାଉଛନ୍ତି। ଏତେ ସବୁ ହୋଇଥିଲେ ମଧ୍ୟ ପୁଲିସ ନୀରବଦ୍ରଷ୍ଟା ପାଲଟିଛି। ସିଇଓଙ୍କ ପାଖରେ ଅଭିଯୋଗ କରିବା ସହ ଭଣ୍ଡାରୀ ପୋଖରୀରେ ପାରାମିଲିଟାରୀ ଫୋର୍ସ ମୁତୟନ କରିବାକୁ ଦାବି ଜଣାଇଛନ୍ତି କଂଗ୍ରେସ ମୁଖପାତ୍ର ଶିବାନନ୍ଦ ରାୟ।
ଆମେ ଘସିପୁରାରେ ଯେଉଁମାନଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିଥିଲୁ, ସମସ୍ତଙ୍କୁ ଆରେଷ୍ଟ କରିବେ ବୋଲି ସେଦିନ କହିଥିଲେ। 8 ଜଣଙ୍କୁ ଆରେଷ୍ଟ କଲେ। ଆଗରୁ ପୂର୍ବ ମର୍ଡର କେସ୍ରେ ତାଠୁ ଆରମ୍ଭ କରି ଆଉ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ହେଇଥିବା ଆଟାକ୍ ଉପରେ ସମସ୍ତ ଲୋକଙ୍କୁ ଆରେଷ୍ଟ କରୁନଥିଲେ। ସେମାନେ ନାଁ ଦେଲେ ମଧ୍ୟ ଆରେଷ୍ଟ କରୁନାହାନ୍ତି। ସେମାନେ ସେଠୁ ଛାଡ଼ିକିରି ଯେଉଁମାନେ ଆରେଷ୍ଟ ନ ହେବାରୁ ସେମାନେ ଭଣ୍ଡାରୀ ପୋଖରୀ ଯାଇଛନ୍ତି। ଯାଇ ଦେ ପ୍ରୋସିଡେଡ୍ ଟୁ ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀରେ ଯାଇକିରି ସେମାନେ ଲ ଆଣ୍ଡ ଅର୍ଡ଼ର ପୋଜିସନକୁ ପ୍ରିକାରିୟସ୍ କରୁଛନ୍ତି। ସେ ଲ ଆଣ୍ଡ ଅର୍ଡ଼ର ଭାଙ୍ଗୁଛନ୍ତି, ପ୍ରତ୍ୟେକ ଅଫିସକୁ ଯାଇ ଥ୍ରେଟନ୍ କରୁଛନ୍ତି। They are showing their deadly weapons like ଛୁରା, ବର୍ଚ୍ଛା, ତେଣ୍ଟା, ଆଇରନ୍ ରଡ୍ସ, ଗନ୍ସ। ତମେ ଏଠି ମୁଭ୍ କରିପାରିବନି, ତମେ ମୁଭ୍ କଲେ ଆମ ପରମିସନ୍ ଦରକାର, ଏଠି କଲେକ୍ଟର ଏସ୍ପିର ପରମିସନ୍ ଦରକାର ନାହିଁ, ଏମିତି ତମେ ଧମକଉଛନ୍ତି। ଏବଂ ଏମାନେ ଯାଇକରି ପ୍ରତ୍ୟେକ ଅଫିସକୁ ରାନସାକ୍ କରିବାକୁ ବସିଛନ୍ତି। କେଉଁଠି? ଭଣ୍ଡାରୀ ପୋଖରୀ। ସେ ଆମେ କହିବାକୁ ଆସିଥିଲୁ, those accused person, those are involved in the commission of crime in Ghasipura, ସେମାନେ ଫ୍ରି ଆଣ୍ଡ ଫ୍ରିଲି ବୁଲୁଛନ୍ତି, ତାଙ୍କୁ ଗିରଫ କରନ୍ତୁ।
ଭୁବନେଶ୍ୱରରୁ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।